ଏଠି ଆମେ ସମସ୍ତେ ଗୋଟିଏ, ୱାନ୍ କଂଗ୍ରେସ, ଗୋଟିଏ ୱାନ୍। ଡକ୍ଟର ଅଜୟ କୁମାର ଶରତ ପଟ୍ଟନାୟକ ନେତୃତ୍ୱରେ ଆଉ ଅଳ୍ପ ସମୟ ପରେ ବାହାରିବା। କଣ ପାଇଁ ବାହାରିବା? କଣ ପାଇଁ ଆଜି ଆମେ ଏକତ୍ରିତ ହେଇଛେ? ଆମ ଭିତରେ ବିଶିଷ୍ଟ ତରୁଣ ତୁର୍କୀ ଶ୍ରମିକ ନେତା ରାମ ଖୁଣ୍ଟିଆ ଅଛନ୍ତି। ଲଗାନ ପଟ୍ଟନାୟକ। ଆମେ ସମସ୍ତେ ଆଜି ସଚିବାଳୟ ଘେରାଉ କରିବା ପାଇଁ ଆସିଛେ। ୟଙ୍ଗ ତରୁଣୀ ଟୋକା ଯୋଉମାନେ ତମେ ଅଛ, ଯୁବକ, ରେଡି ହୁଅ।
ରେଡି। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ରହ ଟିକେ। ଆଜି ଆମେ ସମସ୍ତେ ଏକ ହେଇଛେ। ଡକ୍ଟର ଅଜୟ କୁମାର ଶରତ ପଟ୍ଟନାୟକ ନେତୃତ୍ୱରେ ସଚିବାଳୟ ଘେରାଉ କରିବା। କଣ ପାଇଁ ଘେରାଉ କରିବା? ଫାଷ୍ଟ ହଉଛି ଦର ଦାମ। ଚାଉଳ, ଡାଲି, ମସଲା, ତେଲ, ଅଟା, ଘିଅ, ପନିପରିବା ସବୁ ରେଟ୍। ଡିଜେଲରେ ପଇସା ଖାଇଲେ, ପେଟ୍ରୋଲରେ ଖାଇଲେ, ଜିଏସଟିରେ ଖାଇଲେ, ଗ୍ୟାସରେ ଖାଇଲେ, ଖାଲି ଖାଉଥିବେ। ତାପରେ ଦ୍ୱିତୀୟ ଆଇନ ଶୃଙ୍ଖଳା। ଏ ଝିଅ ଖରାପ ଭାବିବନି, ଭାବିଲେ ଭାବ।
नहीं, सर, बोलिए।
17,000 କୁମାରୀ ଝିଅଙ୍କ ପତ୍ତା ନାହିଁ, ତାଙ୍କ ଖୋଜିଲେ ପାଉନାହାନ୍ତି। 9,500 ଝିଅକୁ ରେପ୍ କରି ମର୍ଡର କରାହେଇଛି।
जी सर।
ତାଙ୍କ ମନ୍ତ୍ରୀମାନେ, ଏମଏଲଏ ମାନେ ଇନଭଲଭ ଅଛନ୍ତି। ଗୋଟାଏ ଚାର୍ଜସିଟ୍ ନାହିଁ। ଚୋରି ଡକାୟତ ଚାରିଆଡେ ବ୍ୟାପି ଯାଉଛି। ମଦ ଚାରିଆଡେ, ବ୍ରାଉନ ସୁଗର ଚାରିଆଡେ। ଇଏ କଣ ସରକାର? ଦ୍ୱିତୀୟ ଆସିଲା ବେକାର ଯୁବକ ଯୁବତୀ କେତେ ବୁଲୁଛନ୍ତି, କି ଅବସ୍ଥାରେ ଆସି ପହଞ୍ଚିଲେଣି। ତୃତୀୟ, ଆମେ ଚଷା ଘରର ପୁଅ, ଏଠି ରାମଖୁଣ୍ଟିଆ ମୁଁ ଅଛୁ। ଧାନ ଗଣ୍ଡେ ବିକ୍ରି କରିପାରୁନ। ଏ ଅପାରଗ ସରକାର, ନବୀନ ସରକାର, ଅଲାଜୁକ ସରକାର। ତେଣୁ ଭାଇ ଭଉଣୀମାନେ, ଆଜି ସମସ୍ତେ ଆମେ ରେଡି ହେଇ ଜବରଦସ୍ତ ସଚିବାଳୟରେ ବସିବା। ପୁଲିସ ଭାଇମାନେ ଆମ ନିଜ ଲୋକ, ତମେ ଆମ ଦେହରେ ହାତ ମାରିବନି। ପୁଲିସ ଭାଇମାନେ, ତମେ ଦୂରେଇ ରହିବ, କାରଣ ସିଏ ନବୀନ ପଟ୍ଟନାୟକ ଯାଉଛି, ମୋଦି ଯାଉଛି, ଆମେ ଆସୁଛୁ। ତେଣୁ ଆଗରୁ ହୁସିଆର ହେଇଯାଅ। ସେଠି ହବ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର। ତାର ଯୋଉ ଭାରତ ଯୋଡ଼ ଯାତ୍ରା, କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ, ଆମ ଓଡ଼ିଶାରେ ଯାଇଥିଲେ, ଆମେ ସବୁ ଯାଇଥିଲୁ। ଆମ ସଭାପତି ଆସିଲେ ଖବରେ, ଲୋକ କହୁଥିଲେ 5-7 ହଜାର ଲୋକ ହେବେ, ଲକ୍ଷେ ଲୋକ ତମମାନଙ୍କ ଭିତରେ ଆମେ ସମସ୍ତେ ଆସି ପହଞ୍ଚିଲେ। ଆରେ ହଁ ନା ନାହିଁ? କଂଗ୍ରେସ ଡେଲି ରାଇଜ କରୁଛି, ପ୍ରତିଦିନ ବଢି ବଢି ଯାଉଛି। ସେ ବଢିବାରେ ଦାୟୀ ହଉଛି ନରେନ୍ଦ୍ର ମୋଦି।